ମୋ ନାଁ କଶିଶ ରାଉତ। ମୁଁ ଏଇ ଲୁଣିଙ୍ଗା ଗ୍ରାମର ବାସିନ୍ଦା ଅଟେ। ମୁଁ ନିଆଲରେ ଅବସ୍ଥିତ ଥିବା ABS Oxford international ସ୍କୁଲରୁ ଚଳିତ ବର୍ଷ CBSE ଦଶମ ବୋର୍ଡ଼ରୁ ପାସ୍ କରିଅଛି। ମୋର 96.2% ଅଛି। ମୋର ପାଠ ପଢ଼ିବାରେ ସବୁଠାରୁ ଅଧିକ ସାହାଯ୍ୟ ମୋ ମାମା କରିଥିଲେ। ବାବା ମୋର ଘରେ ରୁହନ୍ତିନି, ମାମା ମୋର ଅଧିକାଂଶ ଘରେ ରୁହନ୍ତି, ତ ସିଏ ମୋତେ ସବୁ କ୍ଷେତ୍ରରେ ସପୋର୍ଟ ଦେଇଥିଲେ। ମୋର ପାଠ ପଢ଼ାଠୁ ଆରମ୍ଭ କରି ମେଣ୍ଟାଲ ଷ୍ଟାବିଲିଟି ଯାଏଙ୍କା ସେ ମୋତେ ସବୁଥିରେ ସପୋର୍ଟ ଦେଇଛନ୍ତି। ମୋର ହେଲ୍ଥ ଉପରେ ବି ସେ ଫୋକସ୍ କରିଥିଲେ। ଗାଁରେ ପାଠ ପଢ଼ିବା ଏକ କଷ୍ଟସାଧ୍ୟ କାମ। ସେଇ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ମୁଁ କଷ୍ଟ କରି 96.2% ରଖିପାରିଛି। ଗାଁ ଅଞ୍ଚଳରେ ଟ୍ୟୁସନ୍ ନ ମିଳୁଥିଲେ ବି ମୋ ସ୍କୁଲ କୋଚିଂ ପ୍ରୋଭାଇଡ଼ କରିଛି। ସ୍କୁଲର ଟିଚର୍ ମାନେ ବହୁତ ସପୋର୍ଟ ଦେଇଛନ୍ତି। ଯେତେବେଳେ ବି ଡାଉଟ୍ କିଛି ହୁଏ, ସେମାନେ କ୍ଲିୟର କରନ୍ତି। ମୋ ପ୍ୟାରେଣ୍ଟସ୍ ମାନେ ବି ମୋର କିଛିଟା ଡାଉଟ୍ ହେଲେ ବି ସେମାନେ ବି କ୍ଲିୟର କରନ୍ତି। ସେମାନଙ୍କ ସମସ୍ତଙ୍କ ସହଯୋଗରେ ମୁଁ ଏ ଆଚିଭମେଣ୍ଟ ପାଇଛି। ସ୍କୁଲ ଯେତେବେଳେ ଚାଲିଥିଲା, ସ୍କୁଲରେ ଅଧିକାଂଶ ମୋ ସାଙ୍ଗମାନଙ୍କ ସାଙ୍ଗରେ ରୁହେ। ତାପରେ ଘରକୁ ଆସିଲା ପରେ ମୁଁ ପଢ଼େ। ଘରକୁ ଆସିଲା ପରେ ଅଧିକାଂଶ ମୁଁ 4 ଘଣ୍ଟା ପଢ଼େ। ତାପରେ ଯେତେବେଳେ ସ୍କୁଲ ଛୁଟି ହେଇଗଲା, ଦେନ୍ ମୁଁ 10 ଘଣ୍ଟା ପରିଶ୍ରମ କରିବା ଷ୍ଟାର୍ଟ କଲି। PYQs କଲି, ତାପରେ ସାମ୍ପଲ୍ କ୍ୱେଶ୍ଚନ୍ ପେପର୍ସ ବି କଲି, ଆଉ ବହୁତ 10 ଇୟର୍ସର କ୍ୱେଶ୍ଚନ୍ ସେଟ୍ ବି କଲି। ମୁଁ ସେମାନଙ୍କୁ ଏଇଆ କହିବି କି ନିଜ ପଢ଼ା ଉପରେ କନସେନ୍ଟ୍ରେଟ୍ କରିବେ। ଆଜିକା ଜେନେରେସନ୍ ଯେମିତି ହେଲେ ସୋସିଆଲ ମିଡ଼ିଆ ସମସ୍ତଙ୍କୁ ବହୁତ ଡାଇଭର୍ଟ କରୁଛି, କିନ୍ତୁ ମୁଁ କହିବି ତମ ନିଜ ମାଇଣ୍ଡକୁ ଷ୍ଟେବଲ୍ କର ଆଉ କନଷ୍ଟାଣ୍ଟ ରୁହ ନିଜ ଷ୍ଟଡି ପାଥରେ। ତମେ ଗୋଟେ ଟାଇମ୍ ଟେବୁଲ୍ ବି ବନେଇ ପାରିବ। ତାପରେ ତମ ସିନିୟର ମାନଙ୍କଠୁ ବି ତମେ ଗାଇଡାନ୍ସ ନେଇପାରିବ, ତମ ପ୍ୟାରେଣ୍ଟସ୍ ମାନଙ୍କଠୁ ବି ଗାଇଡାନ୍ସ ନେଇପାରିବ। ଆଉ ଏଇଆ କହିବି କି ହାର୍ଡ଼ୱାର୍କ କର, ସ୍ମାର୍ଟ ୱାର୍କ ବି ତା ସାଙ୍ଗରେ କର। ଦେନ୍ ତମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। 10th board ଏତେ ସୁଜା ବି ନୁହଁ। ସେଥିପାଇଁ କି ତମକୁ ବହୁତ କ୍ୱେଶ୍ଚନ୍ସ ବି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନିଜର ମେନ୍ ଫୋକସ୍ଟା ତମକୁ ତମ ଷ୍ଟଡିକୁ ଦେବାକୁ ପଡ଼ିବ। ଏ ଟାଇମ୍ରେ ମାଇଣ୍ଡକୁ ଡାଇଭର୍ଟ କଲେ ଚଳିବନି। ନିଜ ସବୁ ଫୋକସ୍ ତମେ ତମ ଷ୍ଟଡି ଉପରେ ଦିଅ। ମୁଁ ବେଶୀ ଧନ୍ୟବାଦ ମୋ ପ୍ୟାରେଣ୍ଟସ୍ ମାନଙ୍କୁ ହିଁ ଦେବି, ଆଉ ମୁଁ ନିଜେ ବି ପରିଶ୍ରମ କରିକି ଏ କାମଟା କରିପାରିଛି।
ମୋ ନାଁ କୃଷ୍ଣଚନ୍ଦ୍ର ରାଉତ। ମୁଁ କଶିଶ ରାଉତର ପିତା। ମୁଁ ମୋ ଜବ୍ ଆର୍ମିରେ କରୁଛି, ସେଥିପାଇଁ ମୁଁ ମୋ ଝିଅକୁ ବହୁତ ଟାଇମ୍ ଦେଇପାରେନି। ମୋ ମିସେସ୍ ଯିଏ, ସିଏ ସବୁଠୁ ଅଧିକା ତା ପଛରେ ପରିଶ୍ରମ କରିଛନ୍ତି। ଆଉ ତା ନିଜର ପରିଶ୍ରମର ଫଳ ଆଉ ତାଙ୍କ ଯେଉଁ ଟିଚର୍ ମାନେ ଆଉ ସାଙ୍ଗମାନଙ୍କ ସହାୟତାରେ ସେ ଯେତିକି ପରିଶ୍ରମ କରି ଫଳ ଆଣିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଗାଁର ପରିବେଶ ହିସାବରେ ସେ ଯେତେ ତାର ପରିଶ୍ରମ ଏଥିରେ ଦେଖାଗଲା ଯେ ସେ କେତେ ପରିଶ୍ରମ କରିଛି। ମୁଁ ଏ ଗାଁର ଆଉ ଏ ଅଞ୍ଚଳର ଛୋଟ ପିଲାମାନେ ଯେଉଁମାନେ ଆଗକୁ ପଢ଼ୁଛନ୍ତି, ସେମାନେ ଆଗକୁ, ମୁଁ ଚାହୁଁଛି ଝିଅ ଯେଉଁ ପରିବେଶରେ ଗାଁରେ ରହି ଯେମିତି ପରିଶ୍ରମ କରିକିରି ଏତେ ଫଳ ଆଣିଛି, ମାନେ ଏତେ ଭଲ ରେଜଲ୍ଟ କରିପାରିଛି, ସେଇଥିରୁ ଇନ୍ସପାୟାର ହେଇକିରି ସେମାନେ ବି ଆଗକୁ ସେଇଭଳି ପାଠ ପଢ଼ନ୍ତୁ ଆଉ ପରିଶ୍ରମ କରି ଆଗକୁ ସେଇଭଳି ସଫଳତା ଅର୍ଜିତ କରନ୍ତୁ।
ମୁଁ ସନ୍ଧ୍ୟାରାଣୀ ନାୟକ। ମୁଁ କଶିଶ ରାଉତର ମାମା। ମୋର ଝିଅ ଚଳିତ ବର୍ଷ CBSE ବୋର୍ଡ଼ରେ 96.2% ରଖି ପାସ୍ କରିଅଛି। ମୋର ଝିଅ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲା। ଗ୍ରାମାଞ୍ଚଳରେ ରହିଲେ ମଧ୍ୟ, ଟ୍ୟୁସନର ସୁବିଧା ନଥିଲେ ବି ସେ ତାର ନିଜର ବେଷ୍ଟ ଦେଇକିରି ଏତେ ଆଚିଭମେଣ୍ଟ କରିଛି, ମାନେ ସେ ଗ୍ରାମାଞ୍ଚଳ ପାଇଁ, ଆମ ଲୁଣିଗାଁ ଅଞ୍ଚଳ ପାଇଁ ଗୌରବର ବିଷୟ। ସେ ଯେତେବେଳେ ଭାଙ୍ଗି ପଡ଼େ, ତାର ମଝିରେ ତାର ବାପାଙ୍କ ଦେହଟା ବହୁତ ଅସୁସ୍ଥ ହେଇଯାଇଥିଲା, ତଥାପି ସେ ଯେତେବେଳେ ଭାଙ୍ଗି ପଡ଼ିଥିଲା, ମୁଁ ସବୁବେଳେ ତାକୁ କୁହେ, ଜୀବନରେ ଅବଷ୍ଟାକଲ୍ ଆସିବ, ତାକୁ ଦୂର କରି ଆମେ ଆଗକୁ ବଢ଼ିବା ହିଁ ଜୀବନ। ତାକୁ ଷ୍ଟ୍ରଙ୍ଗ କରିକିରି ସେ ଆଗକୁ ଏତେ ବାଟ ବଢ଼ିକିରି 96% ରଖିଛି, ମାନେ ମୋ ପାଇଁ ସେଇଟା ବହୁତ ଗୌରବ। ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ସେ ତାର ଚଲାପଥ କୁସୁମିତ ହେଉ ଏବଂ ସେ ତାର ଜୀବନରେ ଆଗକୁ ଆଗକୁ ବହୁତ ବଢ଼ୁ ଏବଂ ସେ ତାର ଏମ୍କୁ ପୂରା କରୁ।